ପାକିସ୍ତାନର ଆର୍ମି ଅଫିସର ଗତ କିଛି ଦିନ ତଳେ ଏକ ବହୁତ ବଡ଼ କଥା କହିଥିଲେ। ସେ କହିଥିଲେ ଯେ ଜାମ୍ମୁ କାଶ୍ମୀର ରିଜିଅନ୍ ଯାହାକି ଭାରତର ରହିଛି, ପ୍ରକୃତରେ ତାହା ଭାରତର ନୁହେଁ ଏବଂ ବହୁତ ଅଳ୍ପ ଦିନ ମଧ୍ୟରେ ପାକିସ୍ତାନ ଏଇ ଜାମ୍ମୁ କାଶ୍ମୀରକୁ ନିଜ ଅକ୍ତିଆରକୁ ନେଇ ଆସିବ। ଏଇ କଥାର ମାତ୍ର କିଛି ଘଣ୍ଟା ପରେ ଆମେ ଦେଖିବାକୁ ପାଇଲେ ଏକ ଅଭାବନୀୟ ଘଟଣା, ଯାହା ଭାରତର ଜାମ୍ମୁ କାଶ୍ମୀରରେ ଘଟିଲା। ଏବଂ ଏଇ ଯେଉଁ ଘଟଣାଟି ରହିଛି, ଏହା ଜାମ୍ମୁ କାଶ୍ମୀରର ପହଲଗାମ ଅଞ୍ଚଳରେ ଘଟିଥିଲା, ଯେଉଁଥିରେ ସବୁ ରାଜ୍ୟର ଅନେକ ଲୋକମାନେ ମୃତ୍ୟୁବରଣ କରିଥିଲେ ଏବଂ ଆପଣ ଦେଖିବେ ଯେ ଓଡ଼ିଶାର ମଧ୍ୟ ଲୋକ ସେଥିରେ ମୃତ୍ୟୁବରଣ କରିଛନ୍ତି। ଏ ପ୍ରକାର ଘଟଣା ଭାରତରେ ଆଗରୁ ମଧ୍ୟ ହେଇଛି, କିନ୍ତୁ ପୂର୍ବଥରକ ଏଇଭଳି ଘଟଣା ଯେଉଁ ହେଇଥିଲା, ଏହା ଜାମ୍ମୁ କାଶ୍ମୀରର ଉରି ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଅନେକ ଗୁଡ଼ିଏ ଆର୍ମି ଅଫିସରମାନଙ୍କୁ ମାରି ଦେଇଥିଲେ ଏଇ ଆତଙ୍କବାଦୀମାନେ। ଏବଂ ଏହି ମାରିବା ପରେ ପରେ ଭାରତ ସରକାର ପାକିସ୍ତାନ ଭିତରେ ପଶି ବୋମା ବର୍ଷା କରିଥିଲେ ଏବଂ ଯେଉଁଥିରେ କି ଅନେକ ପାକିସ୍ତାନୀ ଟେରୋରିଷ୍ଟମାନଙ୍କୁ ଭାରତ ସେଇଠାରେ ସମୂଳେ ନିପାତ କରିଦେଇଥିଲା। ତ ବର୍ତ୍ତମାନ ମଧ୍ୟ ଭାରତ ସରକାର ସେଇଭଳି ଏକ ସମାଧାନ ନେଇକରି ଆସିଛନ୍ତି ଏବଂ ବର୍ତ୍ତମାନ ଆହୁରି ବଡ଼ ଧରଣର ଗୋଟେ ଅପରେସନ୍ ହେବାକୁ ଯାଉଛି, ଯାହାକି ଭାରତ ସରକାର ଆଗାମୀ ଭବିଷ୍ୟତରେ ନିଶ୍ଚୟ କରିବେ। ଏହାର ସଂକେତ ମୋଦି ଅଲରେଡ଼ି ଦେଇସାରିଲେଣି ଏବଂ ଏହା ବିହାରର ଏକ ଲାଇଭ୍ କନଫରେନ୍ସରେ ବର୍ତ୍ତମାନ ମୋଦି କହିସାରିଛନ୍ତି। ଯେଉଁ ନିରୀହ ଲୋକମାନେ ମୃତ୍ୟୁବରଣ କଲେ, ସେମାନେ ଜୀବନର କିଛି ଖୁସିର ମୁହୂର୍ତ୍ତ ବିତେଇବାକୁ ଯାଇଥିଲେ ଜାମ୍ମୁ କାଶ୍ମୀରକୁ ଏବଂ ତାଙ୍କୁ ଅତି ନିର୍ମମ ଭାବରେ ସେଠି ଗୁଳି କରି ହତ୍ୟା କରାଗଲା। ଏହାର କଡ଼ା ଉତ୍ତର ଭାରତ ଆଗାମୀ ଭବିଷ୍ୟତରେ ନିଶ୍ଚୟ ରଖିବ ଏବଂ ପାକିସ୍ତାନକୁ ବର୍ତ୍ତମାନ ମାଟିରେ ମିଶାଇ ଦେବ ଭାରତ ବୋଲି ମୋଦି କହିଛନ୍ତି। ଏଇ ଅପରେସନରେ କେବଳ ଭାରତ ଏକୁଟିଆ ନାହିଁ, ଜର୍ମାନୀ, ଆମେରିକା, ରଷିଆ ଏବଂ ଅନେକ ଦେଶମାନେ ବର୍ତ୍ତମାନ ଭାରତ ସହିତ ଅଛନ୍ତି ଏବଂ ଭାରତକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଯେ ଭାରତ ଏଭଳି ଅପରେସନକୁ ଆଗାମୀ ଭବିଷ୍ୟତରେ କରିବା ନିହାତି ଜରୁରୀ। ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ନଷ୍ଟ କରିଦେବା ଆବଶ୍ୟକ। ତ ଭାରତ ସରକାର ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିଶ୍ରୁତିବଦ୍ଧ ଯେ ଭାରତ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି ପାକିସ୍ତାନ ଭିତରେ ଏବଂ ବର୍ତ୍ତମାନର ସର୍ଜିକାଲ ଷ୍ଟ୍ରାଇକ୍ ବହୁତ ଗୁଣା ବଡ଼ ହେବ ପୂର୍ବଥରକର ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ, ଯାହାର ସଂକେତ ଅଲରେଡ଼ି ମୋଦି ଦେଇସାରିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ପାକିସ୍ତାନ ତାର ଅନେକ ଗୁଡ଼ିଏ ଫାଇଟର ଜେଟ୍, ଆର୍ମି, ଟ୍ୟାଙ୍କ, ଗୋଳା ବାରୁଦ ଏସବୁ ସୀମାବର୍ତ୍ତୀ ଅଞ୍ଚଳରେ ବୃଦ୍ଧି କରାଇବାରେ ଲାଗିଛି ଏବଂ ସେମାନେ ଭାରତକୁ ରୋକିବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କରିସାରିଲେଣି। ଭାରତ ସରକାର ମଧ୍ୟ ପୂର୍ବଥରକ ଭଳି ଏଥରକ ସେ ଭୁଲ କରିବେ ନାହିଁ। ବର୍ତ୍ତମାନ ଆମ ପାଖରେ ରାଫାଏଲ ଅଛି ଏବଂ ଅନେକ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଭାରତ ବର୍ତ୍ତମାନ ସମୟରେ ଆବିଷ୍କାର କରିସାରିଲାଣି, ଯାହାର ବ୍ୟବହାର ଭାରତ ନିହାତି କରିବ ଏବଂ ଗୋଟେ ବହୁତ ବଡ଼ କଡ଼ା ଜବାବ ଆଗାମୀ ଭବିଷ୍ୟତରେ ନିଶ୍ଚୟ ରଖିବ। ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ମୁଁ ସବୁକିଛି ଅପଡ଼େଟ୍ ତ ନିଶ୍ଚୟ ଦେଉଥିବି। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ। ଲାଇକ୍ କରିନଥିଲେ ଲାଇକ୍ କରି ରଖିବେ। ରଖୁଛି, ନମସ୍କାର।